Hello friends, good morning, welcome back to my YouTube channel Rupali Lifestyle. ଆପଣମାନେ ତ ଜାଣିଛନ୍ତି ମୁଁ ଏଇଠି ଆଜି କ'ଣ ରେସିପି ସେୟାର କରିବି, ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ପ୍ରନ୍ ବିରିୟାନୀର ମୁଁ ଏଇଠି ରେସିପିଟା ସେୟାର କରୁଛି। ତ ଏଇଟା ସମସ୍ତେ ତ ବନେଇକି ଜାଣିଥିବେ, କିନ୍ତୁ କିଛି ଯଦି ନୂଆ ଲାଗିଲା ତ ଆପଣମାନେ ଜାଣିବେ। ତ ଏଇଠି ଫାଷ୍ଟ ଆମେ କିଛି ଚିଙ୍ଗୁଡ଼ି ନେଇଥିଲୁ। ତ ତାକୁ ଭଲସେ ମା ତାର ସଫା କରିଦେଇଥିଲା। ଚିଙ୍ଗୁଡ଼ି ଭିତରେ ସେ ଯେଉଁ କହିଥିଲି, ଯେଉଁ ମଇଳାଟା ବାହାରେ, ସେ ଯେଉଁ ସେଇଟାକୁ ନ କାଟିଲେ ପେଟ ଖରାପ ହୁଏ ଖାଇଲେ। ତ ସେଇଟା ସବୁବେଳେ ଚିଙ୍ଗୁଡ଼ି ଯେବେ ବି କରିବେ, ସେଇଟା ବାହାର କରିବେ, ଛୋଟ ହଉ ବଡ଼ ହଉ, ଯେଉଁ ଚିଙ୍ଗୁଡ଼ି ହଉ। ତ ଏଇଠି ଆମର ମା ଫାଷ୍ଟ ଚିଙ୍ଗୁଡ଼ି ତାର ଧୁଆଧୁଇ କରିଦେଇକି ହଳଦୀରେ, ହଳଦୀ ଲୁଣରେ ଗୋଳେଇ ଦେଇକି ତାପରେ ଏଇଠି ଭାଜି ନେଲା। ଭାଜି ନେଇ ସାରିଲା ପରେ ସେଇଠି ମସଲା ପାଇଁ ନେଇଛି ଆଉ ଟମାଟୋ ଆଉ ଏଇଠି ଶୁଖିଲା ଲଙ୍କା ଆଉ କିଛି ପିଆଜ। ଏଇଟା ବିରିୟାନୀ ପାଇଁ, ଟୋଟାଲ୍ ବିରିୟାନୀ ଆଉ ଏ ଯେଉଁ ତରକାରୀ ପାଇଁ ପଡ଼ିବ, ଚିଙ୍ଗୁଡ଼ି ଯେଉଁ କଷାଟା ହେବ ସେଇଟା ପାଇଁ ବି, ଆଉ ଅଦା ରସୁଣ। ତ ସାଇଡ଼୍ରେ ଏଠି ଆମର ହେଇଥିଲା କ'ଣ କହିଲେ, ଯେଉଁ ଆଳୁ ବି ପଡ଼େ। ମୁଁ କହିଛି ମୋତେ ବିରିୟାନୀରେ ମାନେ ଆଳୁଟା ନ ପଡ଼ିଲେ ମୋତେ ଭଲ ଲାଗେନି, ଆଳୁଟା ତ ନିହାତି ପଡ଼ିବ। ତ ଏପଟରେ ଆଳୁଟା ସେ ଭାଜି ଦେଇକି ତାପରେ ପ୍ରେସରରେ ଦେଇ ଦେଇଥିଲା, ସିଟି ଦେଇ ଦେଇଥିଲା ସିଝିବା ପାଇଁ। ତ ତା ଭିତରେ ଆମର ଏପଟରେ ମାଛ ଦେଖନ୍ତୁ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ା, ଲୋଭ ହେଉଛି ନା ଦେଖିଲା ବେଳକୁ। ହଁ, ମୁଁ ଭିଡ଼ିଓରେ ଯେତେବେଳେ ଭଏସ୍ ବି ଦେଇଛି, ମୋତେ ଲୋଭ ହେଉଥିଲା ଦେଖିକି। ଆଉ ତାପରେ ଆକ୍ଚୁଆଲି ଏମିତି ଯେଉଁ ପ୍ରୋସେସ୍ରେ ମୁଁ କହୁଛି, ସେଇ ପ୍ରୋସେସ୍ରେ ପୁରା ବନେଇବେ, ନିହାତି ଖାଇବା ପାଇଁ ବଢ଼ିଆ ଲାଗିବ ଆଉ ପୁରା ଟେଷ୍ଟି, ମାନେ ଅଲଗା ପ୍ରକାର ଲାଗିବ। ମୁଁ ଏଇଟା କହୁଛି, ପୁରା ମାନେ ଗ୍ୟାରେଣ୍ଟି ଦେଇକି କହୁଛି, ବଢ଼ିଆ ଲାଗିବ। ଆଉ ତାପରେ ଏଇଠି ମାଛ ଭଜା ପୁରା ହେଇଯାଇଥିଲା। ସେ ତାର ଏଇଠି ଗୋଟେ ଗୋଟେ ସବୁ କାଢ଼ିଦେଲା। ମୁଁ ତାକୁ କହୁଥିଲି କି ତୁ ମା ଏଇ ଦୁଇଟା ମାଛ ଯେମିତି ରଖିଥିଲୁ, ସେମିତି ତାଙ୍କୁ ଶୁଆସାରି କରିକି ରଖ। କହିଲା, ହଁ, ମାଛ ତ ଖିଆ ହେବ, ଶୁଆସାରି କରିକି ରଖିବି। ତାକୁ ମୁଁ କହିଲି ଏମିତି ଏମିତି ରଖ, ରଖିଲାନି। ତ ତାପରେ ଏଇଠି ସେ ତାର କଢ଼େଇରେ ତେଲ ପୁଣି ତେଲ ନେଇଯାଇଥିଲା। ଆଉ ଯେହେତୁ ତାପରେ ଭଜା ହେବାର ଥିଲା, ମାନେ ପିଆଜଟା ଭଜା ହେଇକି ବିରିୟାନୀ ପାଇଁ ଯେଉଁ କଢ଼ାଯିବ, ଉପରେ ଯେଉଁ ଲେୟରିଂ ପାଇଁ ଦିଆଯିବ, ସେ ଯେଉଁ ପିଆଜଟା ଭଜା ହେବ, ତାପରେ ଚିଙ୍ଗୁଡ଼ି ପାଇଁ ତରକାରୀ, ଚିଙ୍ଗୁଡ଼ିର ଯେଉଁଟା ମାନେ କଷା ହେବ, ସେଇଟା ପାଇଁ ମସଲା ପଡ଼ିବ। ତ ଏଇଠି ଫାଷ୍ଟ ପିଆଜ ସେ ଦେଇଦେଲା। ପିଆଜ ଦେଇକି ତାକୁ ଭଲସେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରାହେବ। ଆଉ ସେଇ ଉପରେ ଯେଉଁ ପିଆଜ ପଡ଼ିବ, ସେଇଟା କିଛି କଢ଼ା ହେବ, ତାପରେ ରହିବ ଚିଙ୍ଗୁଡ଼ି କଷା ପାଇଁ ଯେଉଁଟା ଯେତିକି ପିଆଜ ରହିବ, ସେଇଟା ରହିବ। ଆଉ ଏଇଠି ଦେଖନ୍ତୁ, ସେ ତାର ଭଲସେ ଗୋଳେଇ ନେଇଛି। ଗୋଳେଇ ନେଇକି ତା ଉପରେ ଟିକେ ଲୁଣ ଦେଇଦେବେ, ତ ଶୀଘ୍ର ଟିକେ ମାନେ ହେଇଯିବା ପାଇଁ। ଆଉ ଏଇଠି ଏପଟେ ସେ ଗୋଳଉଛି। ଆଉ ଜଣେ ଭାଇ ଭିଡ଼ିଓରେ କମେଣ୍ଟ କରିଥିଲେ କି ମାନେ ହଁ, ଆଉ ପିଆଜ ସେ ଆଉ ଗୋଟେ ଦୁଇଟା ଭାବିଲା କି କହିଲା ସର୍ଟ ହେବ କି କ'ଣ, ପୁଣି ଆଉ ଦୁଇଟା ପକେଇଦେଲା ପଛରେ। ତ ଜଣେ ଭାଇ କମେଣ୍ଟ କରିଥିଲେ ଗୋଳଉଛି କ'ଣ, ଆମର କିନ୍ତୁ ଆକ୍ଚୁଆଲି କୁହନ୍ତି ଗୋଳଉଛି, ସେ ଘାଣ୍ଟୁଛି ତ ସେମିତି କୁହନ୍ତିନି, କୁହନ୍ତି କି ମାନେ ତରକାରୀଟା ଗୋଳେଇବା କି ମସଲାଟା ଗୋଳେଇ ଦେଲୁ ଟିକେ, ଏମିତି କୁହନ୍ତି। ତ ସେଥିପାଇଁ ମୁଁ ଗୋଳଉଛି ହିଁ କହୁଛି। ମୁଁ ଏଇଟା ଜଣେ ଭାଇ କହିଥିଲେ କମେଣ୍ଟରେ, ସେଥିପାଇଁ ମୁଁ କହିଲି। ତାପରେ ଏପଟରେ ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ସେ ଦେଇଦେଇଛି, ଯେଉଁ ଅଦା ରସୁଣ ରଖା ହେଇଥିଲା ଧୋଇକି ତାକୁ ଦେଇଦେଲା। ମସଲା ଗ୍ରାଇଣ୍ଡ ହେଇସାରିଲା ପରେ ଆଉ ତାପରେ ଦେଖନ୍ତୁ ପ୍ରୋସେସ୍ କହୁଛି ଆପଣମାନଙ୍କୁ କ'ଣ। ଆଉ ଏଇଠି ହଁ, ଆଉ ମସଲାରେ ଦେଇଦେବେ ଅଦା ରସୁଣ ଆଉ ଟମାଟୋ, ଶୁଖିଲା ଲଙ୍କା, ଆଉ ତାପରେ ଏଇଠି ଡାଲଚିନି ଆଉ ଲବଙ୍ଗ, ଡାଲଚିନି ଟିକେ, ଲବଙ୍ଗ ଆଉ ଅଳେଇଚ ଗୋଟେ ଏମିତି ଦେଇଦେବେ, ମାନେ ଗୋଟା ମସଲା ଟିକେ ମାନେ ଭଲ ଟେଷ୍ଟ ଆଉ ବାସ୍ନା ପାଇଁ। ତାପରେ ଏପଟରେ ଆମର ଆଳୁ ହେଇଯାଇଛି। ଦେଖନ୍ତୁ, ଆଳୁ ଟିକେ ମାନେ ଟିକେ ଟିକେ ଜଷ୍ଟ ତଳୁ ଲାଗିଯାଇଥିଲା, ମାନେ ପୋଡ଼ିଲା ଟାଇପ୍ର ହେଇଯାଇଥିଲା, କିନ୍ତୁ ଠିକ୍ଠାକ୍ ଥିଲା। ତ ଏପଟରେ ମସଲା ପୁରା ଆମର ପ୍ରସ୍ତୁତ ହେଇଯାଇଛି। ତାପରେ କଢ଼େଇରେ ଦେଖନ୍ତୁ, ମା ଭାବିଲା କି ତେଲ କମ୍ ହେବ କି ଭାବିକି ପୁଣି ତେଲ ଦେଲା, କିନ୍ତୁ ତେଲ ଠିକ୍ ଠାକ୍ ଥିଲା। ମୁଁ କହୁଛି ତେଲ ହେଇଯିବ ଠିକ୍, ସେ ପିଆଜ କାଟି ସାରିଲା ପରେ ଯଦି ଦେବୁ ଆଉ ଟିକେ ଦେବୁ। କହିଲା ନା, ହେବ କି ନ ହେବ, ପୁଣି ସେ ତେଲ ଦେଇକି ପୁଣି ଆହୁରି ଟିକେ ଫ୍ରାଏ କଲା। କହିଲା ମୋତେ କାହିଁ ଲାଗୁନି ଠିକ୍ ହେଲା ଭଳିଆ। ମୁଁ କହିଲି ହଉ, ତୋର କର ଯେମିତି ଠିକ୍ ଲାଗୁଛି। ଆଉ ସେ ତାର ଏପଟରେ ପୁଣି ଭଲସେ ଆହୁରି ଫ୍ରାଏ କଲା। ତ ପିଆଜ, ଏଇ ଯେଉଁ ପିଆଜଟା ହେଇସାରିଲା ପରେ ପିଆଜଟା ବାହାରିବ। ପିଆଜଟା ବାହାରି ସାରିଲା ପରେ ଆଉ ଯେତିକି ପିଆଜ ମାନେ ରହିବ, ତା ଉପରେ ମସଲା ପଡ଼ିବ। ତ ଏଇଠି ଦେଖନ୍ତୁ, ପିଆଜ ଆମର ଯେମିତି କହୁଥିଲି, ପିଆଜ ଆମର ପୁରା ବ୍ରାଉନ୍ ହେଇଯାଇଛି। ଆଉ ତାକୁ ଏଇଠି କାଢ଼ି ନେବା। କାଢ଼ି ନେଇକି ତାପରେ ଯେଉଁ ପିଆଜରେ ପୁଣି ଲଙ୍କାଗୁଣ୍ଡ ଦିଆହେବ। ପୁରା ପ୍ରୋସେସଟା ଏଇଠି ଦେଖନ୍ତୁ ଆପଣମାନେ, ତାପରେ ବିରିୟାନୀର ପୁରା ପ୍ରୋସେସଟା ଦେଖନ୍ତୁ। ତାପରେ ଏଇଠି ସବୁ ପିଆଜ କାଢ଼ି ସାରିଲା ପରେ ଆଉ କଢ଼େଇରେ ପିଆଜ ଯେଉଁଟା ଥିଲା ସେଇଟା ତ ପୁରା ହେଇସାରିଲାଣି। ତା ଉପରେ ଯେହେତୁ ହଁ ଲଙ୍କାଗୁଣ୍ଡ ଦେଇଦେବେ। ମୁଁ କହୁଥିଲି କି ସବୁବେଳେ ମାନେ ଲଙ୍କାଗୁଣ୍ଡଟା ଦେଇଦେବେ ଯେଉଁ ପିଆଜ ଉପରେ ଏମିତି ତେଲରେ ଦେଇଦେବେ, ସେଇଟା କଲର୍ ଭଲ ଆସିବା ପାଇଁ। ଆଉ ଏଇଠି ବି ଏଇଟା ତ ରାଗ ଲାଗେନି, ଏଇଟା ଖାଲି କଲର୍ ଟିକେ ଭଲ ଆସିବା ପାଇଁ ଏଇଟା ଦେଇଦେବେ। ଏମିତି କଢ଼େଇରେ ସେ ଯେଉଁ ପିଆଜ ଉପରେ ହିଁ ଦେଇଦେବେ। ତାପରେ ଏଇଠି ପିଆଜ ହେଇସାରିଲାଣି, ତ ଦିଆଯିବ ମସଲା ଯେଉଁଟା ଆମର ପେଷ୍ଟ ହେଇକି ରହିଥିଲା, ଯେଉଁ ଅଦା ରସୁଣ ଟମାଟୋ, ସେଇ ଯେଉଁ ମସଲାଟା ପେଷ୍ଟ ହେଇକି ଥିଲା, ସେଇଟାକୁ ଏଇଠି ଦେଇଦେବେ। ତା ଉପରେ ମା ଏଇଠି ଦେଇଦେଇଥିଲା ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା ଆଉ ଜିରା ପାଉଡ଼ର, ଏମିତି ଯାହା ମାନେ ମସଲା ପଡ଼ିବା କଥା ସେଇଟା ଏଇଠି କିଛି ଦେଇଦେଇଥିଲା। ଆଉ ତାପରେ ସେ ମସଲା ଉପରେ ହଳଦୀ ଗୁଣ୍ଡ, ଲୁଣ ଏମିତି ଯାହା ଦେବା କଥା ଦେବା। ଆଉ ଏଇଠି ଦେଖନ୍ତୁ, ମସଲା ଯେହେତୁ ଆମର ମାନେ ବିରିୟାନୀଟାରେ ମସଲା ରହିବ ନା, ଟିକେ ମସଲା ବେଶୀ କରିବେ। ବିରିୟାନୀଟା ପାଇଁ ମସଲା ଯେହେତୁ ବେଶୀ ଟିକେ ରହିବ, ତ ମସଲା ଟିକେ କମ୍ ହେଇଗଲେ ଭଲ ଲାଗିବନି, ତ ବିରିୟାନୀ ପାଇଁ ରହିବ ତ ଟିକେ ବେଶୀ କରିବେ।
ତ ଦେଖନ୍ତୁ, ଏଇଠି ଆମର ପୁରା ମସଲାଟା ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ସେ ଏଇଠି ତାପରେ ଲୁଣ ଆଉ ହଳଦୀ ଫଳଦୀ ଯେଉଁ ପକେଇ ନଥିଲା, ମାନେ ସେ ଆଗରୁ ଯେଉଁ ଅଳ୍ପ କିଛି ମସଲା ଦେଇଥିଲା, ତ ଏଇଠି ସେ ଲୁଣ ହଳଦୀ ଫଳଦୀ ଦେଇଦେବ। ଆଉ ପାଣି ପାଇଁ ସେ ଯେଉଁ ଗ୍ରାଇଣ୍ଡ ଜାର୍ଟାକୁ ଟିକେ ଧୋଇ ଦେଇକି ଦେଇଦେଲା ସେ ପାଣିଟାକୁ। ଆଉ ଏଇଠି ତାପରେ ମସଲା ଦେବ ସେ, ଦେଖନ୍ତୁ। ଆଉ ଯାହା ଥିଲା ମସଲା ସବୁ ସେ ଦେଇଦେଲା। ଦେଇ ଦେଇ ସାରିକି ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଦେଇକି ତାକୁ ଭଲସେ ଗୋଳେଇ ନେବେ। ଗୋଳେଇ ନେଇକି ତାପରେ ତାକୁ ଛାଡ଼ିଦେବେ ଭଲ, ମାନେ ପାଖା ଯେତେ ସମୟ ମସଲା ତ ଯେପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ତାକୁ ଛାଡ଼ିବେ ହେବା ପାଇଁ। ମାନେ ତ କହିଥିଲି, ଆଉ ସମସ୍ତେ ବି ତ ଜାଣିଛନ୍ତି, ମସଲାଟା ମାନେ ତେଲ ଛାଡ଼ିଲା ପରେ ଆମେ ଜାଣନ୍ତି କି ହଁ, ମସଲାଟା ଠିକ୍ସେ ହେଇଗଲା। ତ ତାକୁ ଛାଡ଼ିଦେବେ, ଗୋଳେଇ ଦେଇକି ଭଲସେ ତାକୁ ଛାଡ଼ିଦେବେ ତାକୁ ହେବା ପାଇଁ। ଆଉ ସେ ହେଲା ପରେ ତାପରେ କ'ଣ କେମିତି ପ୍ରୋସେସ୍ ହେଉଛି ଦେଖନ୍ତୁ, ଆଗକୁ ଦେଖିଲେ ଭଲସେ ଜାଣିପାରିବେ। ଆଉ ଯେମିତି ପ୍ରୋସେସ୍ରେ କୁହାହେଇଛି ସେମିତି ପୁରା କରିବେ, ପୁରା ମାନେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ବିରିୟାନୀଟା। ମାନେ ଚିକେନ୍ ବିରିୟାନୀ ଠାରୁ ମୁଁ ତ ମାନେ ମୋର ମାନେ ଯେତିକି ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ମୋର ଚିକେନ୍ ବିରିୟାନୀ ଠାରୁ ମୋତେ ଭଲ ଲାଗିଲା ବେଶୀ ପ୍ରନ୍ ବିରିୟାନୀଟା। ମୁଁ ଯେତେ ଥର ଚିକେନ୍ ମଟନ୍ ଖାଇଛି, ମୋତେ କାହିଁ ପ୍ରନ୍ଟା ବେଶୀ ଟେଷ୍ଟ ଲାଗିଲା। ତାପରେ ଏଇଠି ଏପଟେ ଭାତ ପାଇଁ ନିଆ ହେଲା ଆମର ଯେଉଁ ଗୋଟା ଯେଉଁ ଜାଇଫଳ ଫାଇଫଳ ଯେଉଁ ସବୁ ଥାଏ ବିରିୟାନୀ ମସଲା ଟାଇପ୍ର, ସେଇଟା ଏମିତି ପାଣିରେ ଦିଆହେଇଗଲା। ପାଣି ଫୁଟିଲା ପରେ ଦିଆହେଇଗଲା ସବୁ। ତାପରେ ବିରିୟାନୀ ଚାଉଳଟା ତ ଧୋଇକି ଆଗତୁରିଆ ରଖିଥିବେ, ଅଧଘଣ୍ଟେ ଘଣ୍ଟେ ଭଳିଆ ଭେଜେଇକି ଟିକେ ରଖିଥିବେ। ତ ଏଇଠି ପାଣି ପୁରା ଫୁଟିଗଲା ପରେ ଦେଇଦେବେ। ଦେଇସାରିଲା ପରେ ତାପରେ ପାଣିରେ ବି ପଡ଼ିବ ଟିକେ ଲେମ୍ବୁ ପଡ଼ିବ ଆଉ ଟିକେ ତେଲ ପଡ଼ିବ। ଆଉ ଏଇଠି ମା ତାର ତେଲ ଦେଇଦେଲା। ତେଲ କାହିଁକି ଦିଆଯାଏ ନା, ଏଇଟା ଟିକେ ଯେଉଁ ଭାତ ପୁରା ଗୋଟା ଗୋଟା ରହିବା ପାଇଁ। ଆଉ ଲେମ୍ବୁ ବି ଟିକେ ପଡ଼ିବ। ତ ଆପଣମାନେ ଯିଏ ଚାହିଁବେ ଲେମ୍ବୁଟା ବି ଫାଳେ ପକାଇ ଦେଇପାରିବେ, କିନ୍ତୁ ଆମର ପଡ଼ିନାହିଁ। ତାପରେ ଏଇଠି ଭେଜେଇକି ରଖିଥିବା ସେଇ ଯେଉଁ ଚାଉଳଟାକୁ ଭଲସେ ଧୋଇ ନେବେ। ଧୋଇ ନେଇକି ତାପରେ ଭାତ ପାଇଁ ଦେବେ। ତ ବିରିୟାନୀ ଚାଉଳଟା ବେଶୀ ସମୟ ଭେଜିକି ରଖନ୍ତି, କାରଣ ସେଇଟା ମାନେ ଫୁଟିଲେ ସାଙ୍ଗେ ସାଙ୍ଗେ କଢ଼ାଯିବ, ପୁରା ଗୋଟା ଗୋଟା ରହିବା ପାଇଁ। ନହେଲେ ଜଣେ ଜଣଙ୍କର ପୁରା ପଲଉ ଭଳିଆ ହେଇଯାଏ, ସେମିତି ଭଲ ଲାଗେନି। ଏମିତି ପ୍ରୋସେସ୍ରେ କରିବେ, ପୁରା ଭାତ ଗୋଟା ଗୋଟା ରହିବ। ଆଉ ଏପଟରେ ଆମର ତା ଭିତରେ ମସଲା ବି ଦେଖନ୍ତୁ ହେଇଗଲାଣି। ତାପରେ ତା ମସଲାକୁ ଆହୁରି ଢଙ୍କା ହେଇକି କଷା ଚାଲିଛି। ଆଉ ତାପରେ ଏପଟରେ ଆମର ଭାତ ପାଇଁ ଭାତ ଆମର ରେଡ଼ି ହେଉଛି। ତ ଏଠି ମୁଁ ମସଲାଟା ଦେଖେଇବି ବୋଲି ଫୁଙ୍କିଦେଲି ତା ଉପରେ, ଯେଉଁ ମାନେ ଏଇ ଯେଉଁ ଏଇଟା ଉଠୁଥିଲା, ଝାପ୍ସା ଦେଖାଉଥିଲା ବୋଲି ସେ ତାର ଗ୍ୟାସ୍ ଲିଭିଗଲା। ତାପରେ ପୁଣି ମା ତାକୁ ଲଗେଇକି, ତ ଏପଟରେ ଭାତ ଯେଉଁ ପାଣି ଫୁଟିଗଲା ପରେ ଚାଉଳ ଦେଇଦେଲା। ଦେଲା ପରେ ଭାତ ହେବା ପାଇଁ ତାକୁ ଛାଡ଼ିଦେବେ। ତାପରେ ଏପଟରେ ଆମର ଯେମିତି ଚାଲିଥିଲା ଚିଙ୍ଗୁଡ଼ି କଷାର ରେସିପିଟା ଯେଉଁଟା ଚାଲିଥିଲା, ତାକୁ ଆମେ ଦେଖିବା ଏଇଠି। ତ ଭାତ ଏଇଠି ଆମେ ଛାଡ଼ିଦେବା, ସେ ତାର ଭାତ ହେବା ପାଇଁ, ଭାତ ଫୁଟିଲା ପରେ ତାକୁ କଢ଼ା ହେବ। ତ ଏଇଠି ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ଏଇଠି ପଡ଼ିଛି ବିରିୟାନୀ ମସଲା। ଆଉ ବିରିୟାନୀ ମସଲା ଦେଇକି ତାକୁ ପୁଣି ଟିକେ ଗୋଳେଇ ନେବେ। ଗୋଳେଇ ନେଇକି ତାପରେ ମସଲା ଭଲସେ ପୁରା ହେଇଗଲା ପରେ, ତାପରେ ଯେଉଁ ଆମର ଚିଙ୍ଗୁଡ଼ି ଯେଉଁଟା ଆମର ଭାଜିକି ରଖିଥିଲେ, ସେଇଟାକୁ ଏଇଠି ଦେବେ। ଆଉ ଏଇଠି ଯେଉଁଟା ମାନେ ମସଲା ଟିକେ ଏଇଠି ବେଶୀ ଏଇଥିପାଇଁ କରାହେଇଛି କି ଯେହେତୁ ବିରିୟାନୀଟା ନା ଟିକେ ମାନେ ମସଲା ମସଲା ଲାଗିବନି, ପୁରା ଶୁଖା ଶୁଖା ମାନେ ହେଇଯିବ, ସେଥିପାଇଁ ଏଇଠି ଦିଆହେଇଛି। ତାପରେ ଏଇଠି ଆଉ ଗୋଟେ, ହଁ, ଚିକେନ୍ ମସଲା ବି ଟିକେ ବୋଧେ ମା ପକେଇଥିଲା। ହଁ, ଚିକେନ୍ ମସଲା ବି ଟିକେ ପକେଇଥିଲା। ଆଉ ଏପଟରେ ଦେଖନ୍ତୁ, ଆମର ପୁରା ଭାତ ଫୁଟିଗଲାଣି। ଆଉ ଏଇଠି ଆମର ପୁରା ମସଲା ରେଡ଼ି ହେଇଯାଇଛି। ତ ଏଇଠି ଚିଙ୍ଗୁଡ଼ି ପଡ଼ିକି ତାକୁ ଗୋଳା ହେବ। ଚିଙ୍ଗୁଡ଼ି ପଡ଼ିକି ଗୋଳା ହେଇସାରିଲା ପରେ, ତାପରେ ଚିଙ୍ଗୁଡ଼ିଟା ହେଇସାରିଲା ପରେ, ତାପରେ ଏପଟେ ଭାତ ହେଇସାରିଲା ପରେ, ତାପରେ ଲେୟରିଂ କରାଯିବ। ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ପକେଇ ଦେଇକି ସବୁ ଭଲସେ ଗୋଳେଇ ନେବେ। ଗୋଳେଇ ନେଇକି ତାକୁ ଛାଡ଼ିଦେବେ ଆଉ ଟିକେ ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ିରେ ଟିକେ ମସଲା ଲାଗିକି ମାନେ ଭଲସେ ହେବା ପାଇଁ। ତାପରେ ଏଇଠି ତାକୁ ଭଲସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ କ'ଣ କହିଲେ, ତାକୁ ଟିକେ ସେ ଆଉ ଟିକେ ପୁଣି କଷିଥିବେ, ଯେହେତୁ ଗୋଳଉଥିବେ ତ ମାନେ କଷି କଷିକି ଢାଙ୍କି କଷୁଥିବେ, ତ ପାଣି ଆଉ ଟିକେ ଦିଆଯିବ। ଦିଆହେଲେ ଯେହେତୁ ପୁରା ଶୁଖିଲା ଶୁଖିଲା ହେଇଗଲାଣି ଦେଖନ୍ତୁ, ତ ଟିକେ ପାଣି ଦେଇକି ଏଇଠି ପୁଣି କଷି ନେବେ। ଆଉ ଟିକେ ପାଣି ଦେଲେ କ'ଣ ହେବ, ମାନେ ଟିକେ ଜଷ୍ଟ ଇଏ ରହିବ, ପାଣି ପାଣି ରହିଲେ ଆଉ ଟିକେ ପୁଣି କଷିବା ପାଇଁ ଭଲ ହେବ। ତ ଏଇଠି ଭଲସେ ତାକୁ ଟିକେ ଆଉ ଟିକେ କଷି ନେବେ। ସେ ଗ୍ୟାସ୍ ସ୍ଲୋ କରିକି ଭଲସେ ଟିକେ କଷିବା ପାଇଁ ତାକୁ ଛାଡ଼ିବେ। ଆଉ ଏପଟରେ ଆମର ଦେଖିବା ଭାତ ପୁରା ହେଇଗଲାଣି। ତ ଭାତ ଏଇଠି ମା ତାର ଭାତ ଯେହେତୁ ପୁରା ହେଇସାରିଲାଣି, ସେ ତାର ପେଜଟାକୁ ଗାଳି ଦେଇକି ତାକୁ ଭାତ ମାନେ ପୁରା ଭାତଟା ଫୁଟିବ, ସାଙ୍ଗେ ସାଙ୍ଗେ ଗଳା ହେବ ନା, ତ ସେଥିପାଇଁ ତା ଭିତରେ ଆମର ଏପଟରେ ଚିଙ୍ଗୁଡ଼ି ହେଲା ଭିତରେ, ତ ତା ଭିତରେ ହେଇଗଲାଣି ଭାତ ଆମର ହେଇଗଲାଣି। ତ ଏଇଠି ଆଉ ଟିକେ ସେ ପାଣି ଦେଇଦେଇଛି। ତାପରେ ତାକୁ ଛାଡ଼ିଦେବା। ତ ତାକୁ ଆଉ ଟିକେ ହେବା ପାଇଁ ଛାଡ଼ି ଦେଇକି ତାପରେ ଆମର ଭାତ ଯେମିତି ଆମର ଦେଖନ୍ତୁ ଏଇଠି ପୁରା କେତେ ସୁନ୍ଦର ହେଇଗଲାଣି। ପୁରା ଏମିତି ଗୋଟା ଗୋଟା ରହିଥିବ। ତ ତାକୁ ଏଇଠି ମାନେ ଛାଙ୍କିଦେବେ। ଆଉ ଏଇପଟରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟା ପୁରା ଲୋଭ ହେଉଛି ନା ଦେଖିଲା ବେଳକୁ। ହଁ, ଏମିତି ବନେଇବେ, ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ସେ ତାର ଗୋଳେଇ ନେଲା ଭଲସେ।
ବିରିୟାନୀର ତ ଲେୟରିଂ ଜାଣିଥିବେ, ଲେୟରିଂଟା ହିଁ ମେନ୍ ମାନେ ଟାଇମ୍ ତା ଦେହରେ। ତାପରେ ଆଉ ଅଲମୋଷ୍ଟ ମାନେ ସରିଗଲା କାମ, ଆଉ ଖାଲି ଟିକେ ଲେୟର୍ ଦିଆହେବ, ଦିଆ ହେଇକି ତାକୁ ଟିକେ ଦମ୍ ପାଇଁ ଛଡ଼ା ହେବ, ତାପରେ ହେଇଯିବ। ତ ଏଇଠି ଆମର ଭାତ ଆମର ହେଇଯାଇଛି ପୁରା ସବୁ କମ୍ପ୍ଲିଟ୍। ତ ଚିଙ୍ଗୁଡ଼ି ବି କମ୍ପ୍ଲିଟ୍। ଏଇଠି ଲେୟରିଂ ପାଇଁ ଦିଆଗଲା। ଫାଷ୍ଟ ତଳେ ଟିକେ ତେଲ ଦେଇଦେବେ। ତେଲ ଦେଇଦେଲେ କ'ଣ ହେବ, ସେ ତଳେ ଯେତେବେଳେ ମାନେ ତେଲ ଟିକେ ପାଣି ଟିକେ ଦେବେ, ଆଉ ତଳେ ଯେତେବେଳେ ମାନେ ରହିବ ଦମ୍ ପାଇଁ, ତଳ ଲାଗିବନି, ପୋଡ଼ି ମାନେ ଯେଉଁଟା ପୋଡ଼ିଯାଏ ସେଇଟା ପୋଡ଼ିବନି। ତ ଏଇଠି ଦେଖନ୍ତୁ, ଭାତ ପୁରା ଦିଆ ହେଇଯାଇଛି। ତା ଉପରେ ଯାହା ଯେମିତି ଲେୟରିଂ କରାହେଉଛି ଦେଖନ୍ତୁ, ସେମିତି ହିଁ ପୁରା କରିବେ। ମାନେ ସୁନ୍ଦର ଲାଗିବ, ମାନେ ଖାଇବା ଦେଖିଲା ଦେଖା ହେଲେ ସୁନ୍ଦର ହିଁ ଖାଇବାଟା ସୁନ୍ଦର ହେବ। ଅଧା ଦେଖିବା ସହିତ ପେଟ ପୁରେ। ଆଉ ଯେତେ ସୁନ୍ଦର ଜିନିଷଟା ଆମେ ଦେଖନ୍ତି, ତାକୁ ଦେଖିକି ଆମେ ଭାବନ୍ତି ନା ନାହିଁ ଭଲ ହେଇଥିବ କି କ'ଣ, କିନ୍ତୁ ସେଟା ବରଂ ପରେ ଖରାପ ହେଇଥାଉ, କିନ୍ତୁ ଦେଖା ହେଲେ ସୁନ୍ଦର ଟିକେ ସବୁ ଭଲ ଲାଗେ। କିନ୍ତୁ ଯେତେ ମନ ଦେଇକି କରିବେ, ସବୁ ଜିନିଷ ବଢ଼ିଆ ହେବ। ତ ଏଇଠି ଫାଷ୍ଟ ଭାତ ଦେଖନ୍ତୁ, ପୁରା ସେ ତାର ଦେଇଦେଇଛି ଯେତିକି ଦେବା କଥା। ତାପରେ ଟିକେ ଘିଅ ଦେଇଦେବେ। ଘିଅ ଦେଇ ସାରିଲା ପରେ ଆଉ ତାପରେ ଦେବେ ଯେଉଁ ବିରିୟାନୀ ମସଲା ଯେଉଁଟା ଥିଲା ସେଇଟା ଦେବେ। ଆଉ ଏଇଠି ଟିକେ କାୱଡ଼ା ଜଲ ଦେଇଦେବେ, ଆଉ ବିରିୟାନୀ ମସଲା ଦେବେ, ତାପରେ ବିରିୟାନୀ ସେଣ୍ଟ ଦେବେ, କଲର୍ ଦେବେ, ତା ଉପରେ ଯେଉଁ ପିଆଜଟା ଭଜା ହେଇକି ରହିଥିଲା ସେଟା ବି ଦେବେ। ଆଉ ମୁଁ ଏଇଠି ଟିକେ ସ୍ପିଡ଼୍ କରିଦେଇକି ଦେଖେଇ ଦେଇଛି। ଯେଉଁଟା ମୁଁ କହିଲି କି ଯେଉଁ ମସଲା ମାନେ ସବୁ ଯେମିତି କହିଲି, ବିରିୟାନୀ ମସଲା ଯେଉଁ ଗୁଣ୍ଡ ମସଲା ସେଟା ଦେବେ, ଆଉ କାୱଡ଼ା ଜଲ ଦେବେ, ଆଉ ତାପରେ ବିରିୟାନୀ ସେଣ୍ଟ ଦେବେ, ଘିଅ ଦେବେ, କଲର୍ ଦେବେ। ଆଉ ତାପରେ ଯେମିତି ରଖିଥିଲେ ମାନେ ଉପରେ, ସରି, ହଁ, ଚିଙ୍ଗୁଡ଼ିଟା ଯେଉଁଟା ହେଇକି ରହିଥିଲା ତାକୁ ଦେବେ, ଆଉ ଆଳୁଟା ଯେଉଁ ଭଜା ହେଇଥିଲା ତାକୁ ବି ଦେବେ। ଆଉ ଏଇଠି ଦେଖନ୍ତୁ, ସେ ଯେଉଁ ଆଳୁଟା ମାନେ ଦେଇଦେବେ ଆଉ ଚିଙ୍ଗୁଡ଼ିଟା ଦେଇଦେଇକି ପୁଣି ଆଉ ଗୋଟେ ଲେୟରିଂ ହେବ। ଏଇଠି ଆଳୁ ଦେଇଦେଇଛି, ଆଉ ତାପରେ ଚିଙ୍ଗୁଡ଼ି ତଳେ, ମାନେ ଏଇଟା ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇଲି, କ'ଣ କହିଲେ ଏଇଠି, ହଁ ଦେଖନ୍ତୁ, ଆଳୁଟା ସବୁ ଏଇଠି ଦିଆ ହେଇଗଲା, ଆଉ ଚିଙ୍ଗୁଡ଼ି ବି ଏଇଠି ସବୁ ଦେଇଦେବେ। ଆଉ ଉପରକୁ ଯଦି ରଖିବେ କେବଳ 2ଟା କି ଗୋଟେ ଚିଙ୍ଗୁଡ଼ି ଏମିତି ରଖିବେ। ତାପରେ ଗୋଟେ ଲେୟର୍ ସରିଲା। ତାପରେ ଏଇଠି ପୁଣି ଆଉ ଯେତିକି ଭାତ ଥିଲା ସବୁ ଏଇଠି ଦେଇଦେଲେ। ଦେଇ ଦେଇ ସାରିକି ତାପରେ ତା ଉପରେ ଆଉ ଯାହା ଯେମିତି ମସଲା, ଯେମିତି କହିଲି ବିରିୟାନୀ ମସଲା ଦେବେ, ପୁଣି ସେଇ କାୱଡ଼ା ଜଲ ଦେବେ, କଲର୍ ଦେବେ, ଆଉ ଘିଅ ଏଥିରେ ଦେବେନି। ଘିଅ ଯେହେତୁ ଉପରେ ଦେଇଥିବେ ତ ହେଇଯିବ, ଆଉ ତଳେ ଯେହେତୁ ବି ତେଲ ଦିଆହେଇଛି, ଟିକେ ପାଣି ଦିଆହେଇଛି, ତଳ ବି ଲାଗିବନି, ଠିକ୍ ହେଇଯିବ। ତ ଏଇଠି ସେ ଯେଉଁ ପିଆଜଟା ଭଜା ହେଇକି ରହିଥିଲା ସବୁ ଏଇଠି ଦେଇଦେବେ, ଆଉ ବିରିୟାନୀ ମସଲା ଦେଇଦେବେ। ତ ଏଇ ଯେଉଁ କଲର୍ଟା ଦେଇଦେବେ। କଲର୍ଟା ଯେମିତି ଗୋଟେ ସାଇଡ଼୍ କରିକି ଯେମିତି ଭଲ ଦେଖାଯିବ ସେମିତି ଦେବେ। କଲର୍ ଟୋଟାଲ୍ ନଦେଲେ ବି ଚଳିବ, ଘରେ ଖାଉଛନ୍ତି କଲର୍ ନଦେଲେ ବି ଚଳିବ, କିନ୍ତୁ ଟିକେ ସୁନ୍ଦର ଦେଖା ହେବା ପାଇଁ ଆମେ ଦେଇଛୁ। ଆଉ ଘରେ ଖାଇବା ନା, ଆମେ ପ୍ରାୟ ବେଳେ ଖାଇବା, ତ କଲର୍ ସବୁବେଳେ ଦେବ, କଲର୍ଟା ତ ଦେହ ପାଇଁ ଭଲ ନୁହଁ। ତ ସେମାନେ କ'ଣ ହୋଟେଲରେ ବନାଉଛନ୍ତି, କଲର୍ ଦେଲେ ସେଇଟା ମାନେ ଠିକ୍ ଅଛି। ତାପରେ ଏଇଠି ତ ଆମେ ଦେଖିଲେ ମାନେ ଫାଷ୍ଟ ଲେୟରରେ ସବୁ ମସଲା ଆଉ ମାନେ ଚିଙ୍ଗୁଡ଼ି 4ଟା ଦିଆ ହେଇଯାଇଥିଲା, ଆଉ ଆଳୁ ଦିଆ ହେଇଯାଇଥିଲା। ଏଇଠି ଖାଲି ଦିଆହେଲା ଆଉ 2ଟା ଚିଙ୍ଗୁଡ଼ି ଥିଲା, ଉପରେ ହିଁ ଦିଆହେଲା। ଦିଆ ହେଇସାରିକି ତାପରେ ତାକୁ ଆମେ ଦମ୍ ପାଇଁ ରଖି ନେଇକି ବସେଇଦେବା। ତ ଆମର ଏଠି ଏଗ୍ ଦେଇଥିଲେ ହେଇଥାନ୍ତା, କିନ୍ତୁ ଏଗ୍ ଦିଆ ହେଇନଥିଲା। ଯେହେତୁ ଚିକେନ୍ ବିରିୟାନୀରେ ଟିକେ ଏଗ୍ ଦେଲେ ଭଲ ଲାଗେ ମୋତେ, ପ୍ରନ୍ ବିରିୟାନୀ ସେମିତି ଏଗ୍ ଦେବା କିଛି ଦରକାର ନାହିଁ। ଆଉ ତାପରେ ଏଇଠି ଆମର ଦମ୍ ପାଇଁ ପୁରା ବସା ହେଇଯାଇଛି। ଦେଖନ୍ତୁ, ଆମର ଦମ୍ ଦେଇ ସାରିଲା ପରେ ଆମେ ତାପରେ ବଢ଼ା ହେଲା ଏଇଠି ଖାଇବା ପାଇଁ। କେତେ ସୁନ୍ଦର ଦେଖାହେଉଛି ପୁରା, ଦେଖନ୍ତୁ, ପୁରା ମାନେ ଡେଲିସିୟସ୍ ପୁରା। ଟେଷ୍ଟ ବି ଏତେ ସୁନ୍ଦର ହେଇଥିଲା, ନିହାତି ମୁଁ କହିଲି ବା, ଯେପର୍ଯ୍ୟନ୍ତ ଥରେ ନ ବନେଇକି ଖାଇଛନ୍ତି ଆପଣ ଜାଣିପାରିବେନି। ଆଉ ତା ଭିତରେ ମୁଁ ମୋର ସେପଟରେ ବି ରେଡ଼ି କରିଦେଇଥିଲି ମୋର କଚୁମ୍ବରଟା। ଆଉ ସେଇଟା ତ ଦେଖିଥିବେ ଲଙ୍ଗ୍ ଭିଡ଼ିଓରେ, ଯେଉଁମାନେ ଦେଖିଥିବେ ବିଫୋର୍ ବ୍ଲଗ୍ରେ, ତ ସେଇଟା ଦେଖିଥିବେ ଆପଣମାନେ। ମୁଁ ସେପଟେ କଚୁମ୍ବର ମୋର ରେଡ଼ି କରିଦେଇଥିଲି, ଆଉ ମା ତାର ଏପଟରେ ବିରିୟାନୀ ବାଢ଼ୁଛି। ଆଉ କେତେ ସୁନ୍ଦର, ଏତେ ଟେଷ୍ଟ ଲାଗୁଥିଲା, ଥରେ ବନେଇବେ, ବନେଇକି ଖାଇଲେ ଜାଣିବେ କି ହଁ ସତରେ। ମାନେ କହିଦେଲେ ତ ମୁଁ ତ ସବୁ କହିଦେବି ଭଲ ଲାଗୁଛି କି କ'ଣ, ଯେଉଁଟା ଖରାପ ହେଇଥିଲେ ବି ମୁଁ କହିଦେବି ଖରାପ, ମାନେ ଭଲ ଲାଗୁଛି ଏଇଟା। ତ ଆପଣ ବନେଇଲେ ହିଁ ଜାଣିବେ ଭଲ ଲାଗୁଛି କି ନାହିଁ। ଆଉ ସବୁ ଜିନିଷ ଫାଷ୍ଟ କଥା ଲୁଣଟା ତ ଟେଷ୍ଟ ହିସାବରେ ଦେଇଥିବେ, ଆଉ ଯଦି ବି ଭଲ ଟିକେ ମାନେ ଲୁଣ ନ ହେଇଥିବ ତ ପୁଣି ଦେବେ, ସେଟା କିଛି ମ୍ୟାଟର୍ ନାହିଁ। ଲୁଣ ନ ହେଇଥିଲେ ପୁଣି ଦେଇକି ଖାଇପାରିବେ। ଆଉ ପ୍ରାୟ ବେଳେ ବି ଆମର ଯେଉଁଟା ଟିକେ ଅଲଣା ହୁଏ କି କ'ଣ, ସେମିତି ତ କହିହେବନି ସବୁଟା ଆଉ ଠିକ୍ ହେବ ସବୁବେଳେ, ତ ଯେଉଁଟା କମ୍ ହୁଏ କି ବେଶୀ ହୁଏ ତ ଆମେ ପୁଣି ପଛରେ ଟିକେ ଦେଇଦେଉ। ତ ଏଇଠି ଆମର ହଁ କଚୁମ୍ବର ମୁଁ ବନେଇଥିଲି, କଚୁମ୍ବର ଟିକେ ଜଷ୍ଟ ଅଲଣା ହେଇଥିଲା, ତାପରେ ମୁଁ ଲୁଣ ଟିକେ ପକେଇକି ଗୋଳେଇ ଦେଲି। ତ ଏଇଠି ଆମେ ଖାଉଥିଲୁ, ମାନେ ଏତେ ଟେଷ୍ଟ ଲାଗୁଥିଲା ବିଶ୍ୱାସ କରିବେନି। ମାନେ ମୁଁ ଫାଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ପ୍ରନ୍ ବିରିୟାନୀଟା ମୁଁ ଫାଷ୍ଟ ଟାଇମ୍ ପାଇଁ ହିଁ ଘରେ ଟ୍ରାଏ କରୁଛି। ମୁଁ ମା କହିଲି କି ଦେଖିବା ଆଜି ଗୋଟେ ପ୍ରନ୍ ବିରିୟାନୀ ବନେଇବା କେମିତି ଲାଗୁଛି, କିନ୍ତୁ ମୁଁ ଫାଷ୍ଟ ଟାଇମ୍ ଏତେ ସୁନ୍ଦର ଲାଗିଲା, ମୋ ଚିକେନ୍ ବିରିୟାନୀଠୁ ମୋତେ ଭଲ ଲାଗିଲା। ମଟନ୍ ବିରିୟାନୀ ତ ଛାଡ଼, କିନ୍ତୁ ଚିକେନ୍ ବିରିୟାନୀ ଠାରୁ ମୋତେ ପ୍ରନ୍ ବିରିୟାନୀଟା ବେଶୀ ଭଲ ଲାଗିଲା। ମୁଁ ତାପରେ କହୁଥିଲି କି ତାକୁ ସେଇଠି, ମୁଁ କହିଲି ମା ୟା ପରେ ଆମେ ଯେତେବେଳେ ବନେଇବା ପ୍ରନ୍ ବିରିୟାନୀ ଟିକେ ବେଶୀ ବନେଇବା, ବଢ଼ିଆ ଲାଗୁଛି ନା? ସେଇଠୁ କହିଲା ହଁ। ତାପରେ ଏମିତିରେ ବି ଚିଙ୍ଗୁଡ଼ିଟା ଭଲ ଲାଗେନି କି, ଚିଙ୍ଗୁଡ଼ିଟା ବେଶୀ ଟେଷ୍ଟ ଲାଗେ ନା, ତ ତା ବିରିୟାନୀଟା ହେଲା ବେଳକୁ ଆଉ ଟିକେ ବେଶୀ ଭଲ ଲାଗୁଛି। ଆଉ ଚିକେନଟା ବି ଏମିତି ଦେହ ପାଇଁ ଭଲ ନୁହଁ, ତ ଆପଣମାନେ ଏମିତି ଘରେ ଟ୍ରାଏ କରିକି ନିହାତି ଖାଇପାରିବେ।
ଆଉ ଯଦି ମୋ ପୁରା ମାନେ ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଏଇ ୱେରେ ଥରେ ବନେଇବେ ଆଉ ଖାଇକି ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching Rupali Lifestyle.